ଖୁବଶୀଘ୍ର ବୌଦ୍ଧ ଜିଲ୍ଲାରେ ନିର୍ମାଣ ହେବାକୁ ଯାଉଛି ରାଜ୍ୟର ସବୁଠାରୁ ବଡ଼ ପରିବେଶ ଉଦ୍ୟାନ-ନନ୍ଦନବନ, ଯେଉଁଠାରେ ପର୍ଯ୍ୟଟକମାନେ ଖୋଲା ଜଙ୍ଗଲ ପରିବେଶରେ ସଫାରିର ମଜା ନେବା ସାଙ୍ଗକୁ ଦୁଃସାହସିକ ଟ୍ରାକିଂ ଏବଂ କ୍ୟାମ୍ପିଂର ସୁବିଧା ମଧ୍ୟ ପାଇପାରିବେ। ଏଥିପାଇଁ ରାଜ୍ୟ ସରକାର ବୌଦ୍ଧ ଜିଲ୍ଲା ବୀରନରସିଂହପୁରଠାରେ 1500 ଏକର ପରିମିତ ଜଙ୍ଗଲ ଜାଗା ଚିହ୍ନଟ କରିବା ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇସାରିଛି। ପର୍ଯ୍ୟଟକଙ୍କର ଖାଦ୍ୟ ପାନୀୟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଯାବର ନାମ ରେଷ୍ଟୁରାଣ୍ଟ ମଧ୍ୟ ନିକଟରେ ଉଦ୍ଘାଟନ ହୋଇସାରିଛି।
ଯୁଆଡ଼େ ନଜର ପଡ଼ିବ ସେଇଠି ସବୁଜ ବନାନୀ। ମୁକ୍ତ ଜଙ୍ଗଲ ଓ ଖୋଲା ଆକାଶ ତଳେ ବିଚରଣ କରୁଥିବେ ବନ୍ୟଜନ୍ତୁ। ବୋଟିଂ ସାଙ୍ଗକୁ ଟ୍ରାକିଂର ମଜା, ତାହା ପୁଣି ଜଙ୍ଗଲ ଭିତରେ। ଏମିତି କିଛି ସୁସ୍ଥ ପରିବେଶ ମଧ୍ୟରେ ନିଜକୁ କିଛି କ୍ଷଣ ସାମିଲ କରି ଦୈନନ୍ଦିନ ଜୀବନର ଟେନସନରୁ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ନେଇପାରିବେ। ପରିଭ୍ରମଣ ପାଇଁ ଆସୁଥିଲେ ଏମିତି କିଛି ଭାବନା ସମସ୍ତ ପର୍ଯ୍ୟଟକ ମନରେ ଥାଏ, ଯାହାକୁ ସାକାର କରିବାକୁ ଯାଉଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲା ବୀର ନରସିଂହପୁରଠାରେ ଥିବା 1500 ଏକର ପରିମିତ ବିଶିଷ୍ଟ ସଂରକ୍ଷିତ ଜଙ୍ଗଲ ଚିହ୍ନଟ କରି ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଲାଣି। ଏପରିକି ପ୍ରୋଜେକ୍ଟର ନାମ ମଧ୍ୟ ରଖାଯାଇଛି ନନ୍ଦନବନ। ନନ୍ଦନବନକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇକୋ ପାର୍କ, ପ୍ରଜାପତି ବଗିଚା, ଇଭଲ୍ୟୁସନ ପାର୍କ, ଷ୍ଟେନ୍ ଲ୍ୟାଣ୍ଡ, ପକ୍ଷୀ ଅଭୟାରଣ୍ୟ, aquatic animal zone, fish feeding panda, crocodile corridor ରହିବ।
ଯେଉଁଟା 1500 ଏକରରୁ ଉର୍ଦ୍ଧ୍ୱ ଯେଉଁ ଜାଗା ନିଆ ହେଇକି ସେ କାର୍ଯ୍ୟକ୍ରମ ଯେଉଁ କରାହେଉଛି, ସେଇଥିରେ ଆମର ନ୍ୟାଚୁରାଲ ହିସାବରେ ମଧ୍ୟ ବହୁତ ମାନେ ଆମର ଗଛପତ୍ର ସ୍ପେସିସ୍ ସବୁ ଅଛନ୍ତି ଏବଂ ସେଠି ମଧ୍ୟ ୱାଟର ରିସୋର୍ସ ମଧ୍ୟ ଅଛି ଆଉ ନ୍ୟାଚୁରାଲ ରିସୋର୍ସ ଜୀବଜନ୍ତୁମାନେ ମଧ୍ୟ ଅଛନ୍ତି। ତେଣୁ ତାଙ୍କର ସୁରକ୍ଷା ହେବା ସଙ୍ଗେ ସଙ୍ଗେ ଆମର ଇକୋ ଟୁରିଜମ ଡେଭଲପ୍ ହେବ, ଆମ ପାଖାପାଖି ଯେଉଁ ଲୋକମାନଙ୍କର ସେମାନଙ୍କର ମଧ୍ୟ ବି ଆର୍ଥିକ ବିକାଶ ଘଟିବ।
ସେଟା ନିଶ୍ଚିତ ରୂପେ ଗୋଟେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ପର୍ଯ୍ୟଟନର ଭିତ୍ତିଭୂମି ବୌଦ୍ଧର ସୁଦୃଢ଼ ହେବ। ଆଉ ଯେଉଁ ପ୍ରକାର ସେମାନେ ପ୍ଲାନିଂ କରାହେଇଛି, ଯେଉଁଟାକୁ ସେମାନେ ପ୍ରୋଜେକ୍ଟ କରାହେଇଛି, ତାକୁ ଯଦି ଅବଲୋକନ କରାଯାଏ, ନିଶ୍ଚିତ ରୂପେ ଜିଲ୍ଲାରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ। ଏହା ହେଲେ ଜିଲ୍ଲାରେ ପରୋକ୍ଷ ଭାବରେ ଅର୍ଥନୀତି ସୁଦୃଢ଼ ହେବ।
ନନ୍ଦନବନ ନିର୍ମାଣ ହେବାକୁ ଥିବା ସଂରକ୍ଷିତ ଜଙ୍ଗଲଟି 10 କିଲୋମିଟର ପରିଧି ମଧ୍ୟରେ ରହିଛି। ଏଠାରେ ହରିଣ, ଭାଲୁ, ସମ୍ବର, ହାତୀ, ବାରାହା ଭଳି ବିଭିନ୍ନ ବନ୍ୟଜନ୍ତୁ ଆଣି ଖୋଲା ଜଙ୍ଗଲରେ ରଖାଯିବ। ଏହି ଅଞ୍ଚଳରେ ପୂର୍ବରୁ 4ଟି କେନାଲ, 3ଟି ପୋଖରୀ, ନୂଆପଡ଼ା ଡ୍ୟାମ୍ ଓ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ରହିଛି, ଯାହାକୁ ପୁନରୁଦ୍ଧାର କରି ନନ୍ଦନବନ ପାଇଁ ସକ୍ଷମ କରାଯିବ। ପ୍ରାକୃତିକ ପରିବେଶ ମଧ୍ୟରେ ତିଆରି ହେବାକୁ ଥିବା ନନ୍ଦନବନ ପ୍ରୋଜେକ୍ଟ ରାଜ୍ୟର ସବୁଠାରୁ ବଡ଼ ଜଙ୍ଗଲ ସଫାରି ପ୍ରୋଜେକ୍ଟ ହେବ ବୋଲି ଆଶା କରାଯାଉଛି।
ବୌଦ୍ଧ ଜିଲ୍ଲା ପର୍ଯ୍ୟଟନ ସ୍ଥଳୀ ଥିବାବେଳେ ପର୍ଯ୍ୟଟକମାନଙ୍କ ସଂଖ୍ୟା ବି ବୃଦ୍ଧି ପାଇନାହିଁ ଏପର୍ଯ୍ୟନ୍ତ। ଯଦି ନନ୍ଦନବନ ହେବ ତାହେଲେ ନିଶ୍ଚିତ ଭାବରେ ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ପାଇବ, ଯାହାଫଳରେ ଅର୍ଥନୈତିକ ଅଭିବୃଦ୍ଧିରେ ବୌଦ୍ଧ ଜିଲ୍ଲା ସ୍ଥାନ ପାଇପାରିବ।
ବିକାଶ କ୍ଷେତ୍ରରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆମକୁ ବହୁତ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି। ଗତ କିଛି ଦିନ ତଳେ ଆମର ସ୍ଥାନୀୟ ସାଂସଦ ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ମୁଁ ତଥା ଆମ ଜିଲ୍ଲାପାଳ ସମସ୍ତେ ଉପସ୍ଥିତ ରହି ତାକୁ ଆମେ ଏହି ନନ୍ଦନବନ ପ୍ରକଳ୍ପର ଶୁଭାରମ୍ଭ କରିଛୁ।
ଆଶା କରାଯାଉଛି ଆଗାମୀ 2ରୁ 3 ବର୍ଷ ମଧ୍ୟରେ ଏହି ନନ୍ଦନବନ କାର୍ଯ୍ୟକାରୀ ହେବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।